ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା କାଉ କୋଇଲି, ଯାହାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତାର ଆସିଛି, ସେ ଭାରି ବେମାର। ଭାରି ବେମାର ସେ କୁଆଡ଼େ ଡାକ୍ତରଖାନାରେ ପଡ଼ିଛନ୍ତି। ସେଠି ବଡ଼ ବଡ଼ ଡାକ୍ତରମାନେ ଜଗି ବସିଛନ୍ତି। ଯମର ଡାକ୍ତରଙ୍କର ଝିଙ୍କା ଅଟରା, ଯିଏ ଜିତୁ। ବାବୁଙ୍କ ଘରୁ ଯେ ବାହାରୁଛି ସେ କହୁଛି। ସଟାସଟ ମଟର ଦିଖଣ୍ଡ ବାହାରି ପେଁ ପେଁ କରି କରିକା ଦୌଡ଼ି ପଳାଇଲା। ଭୀମବାବୁ ଗଲେ, ରାମବାବୁ ଗଲେ, ଆଉ ତା ପଛେ ପଛେ ଗାଁଯାକର ଯେତେ ମୁଖିଆ ମୁଖିଆ ଲୋକେ ସମସ୍ତେ ଗହଳି କରିଛନ୍ତି ବାବୁଙ୍କ ଦୁଆରେ। ଖାଲି ଆହା, ଉହୁ, ଚୁଚୁ, ଯାହା ତୁଣ୍ଡରୁ ଶୁଣିବ ତା ତୁଣ୍ଡରୁ। ଲୋକେ ଯାଉଛନ୍ତି, ଆସୁଛନ୍ତି, ଧକାଧୁକି, ପେଲାପେଲି, ଭାରି ଅସ୍ତବ୍ୟସ୍ତ। କି ଭିଡ଼! ଖରାଟା ନଇଁ ଆସିଥାଏ। ଆକାଶ କେମିତି ଗୋଟାଏ ଧୂଆଁଳିଆ ତମ୍ବାଳିଆ। ହଲ୍ ନାହିଁ, ଚଲ୍ ନାହିଁ। ସଳଖ ସଳଖ ନଡ଼ିଆ ଗଛଗୁଡ଼ାକ ଆଉ ମୁହଁପଟେ ଜମିଦାର ବାବୁଙ୍କ ପୁରୁଣା କୋଠାଘର, ହାଉଁ ହାଉଁଆ ଦୁଆର ମୁହଁ, ସେଇ ମୁହାଁ ସମସ୍ତେ। ପହଲାମା ଗୋଟାଏ ନଡ଼ିଆ ଗଛକୁ ଆଉଜି ଛିଡ଼ା ହୋଇଥାଏ। ମଲା ବାହୁଙ୍ଗାରୁ ଉଞ୍ଚ ଉଞ୍ଚିକା ଏତେ ପୁଳାଏ ବାନ୍ଧୁଥିଲା, ମେଞ୍ଚି ମେଞ୍ଚି ହୋଇ ପଡ଼ି ରହିଛି ଆଗରେ। ଗୋଟାଏ ଶୁଖିଲା ବାହା ନଡ଼ିଆ ଗଛ ଚାରିଆଡ଼େ ବେଢ଼େଇ ହୋଇଥାଏ। ଆର ବାହାଟା ତଳେ ଝୁଲୁଛି। ମୁଣ୍ଡ ଉପରେ ଲୁଗାର କଣା। ପଛଆଡ଼େ ଫୁର୍ ଫୁର୍ ବାଳ ମେଞ୍ଚାଏ ପଦାକୁ ଖେଞ୍ଚି ହୋଇଥାଏ। ପହଲା ମା'ର ଖିଆଲ ନ ଥାଏ। ଆଖି ଦି'ଟା କୋରଡ଼ରୁ ଫୁଟି ପଦାକୁ ବାହାରୁ ବାହାରୁ ଟାଣି ହୋଇ ରହିଛି ବାବୁଘର ଦୁଆର ମୁହଁରେ। ପହଲା ମା'ର ହା ପଶିଯାଇଥିଲା। ତାର ଆସିଛି, ସେ ଭାରି ବେମାର। ଏତେ ଲୋକ ଯେ ଏକାଥରକେ ଏମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି, କ'ଣ ଏମାନେ ତାର? ସେ ପିଲାଦିନୁ ବାପା ମା ଖାଇଥିଲା, ଆପଣାର ବୋଲି କେହି ନାହିଁ ତ। ଏଠି ଜେଠେଇ, ଖୁଡ଼ୁତା, କୁଟୁମ୍ବ ଲୋକେ, ଗୋବର୍ଦ୍ଧନବାବୁ ଜମିଦାର ଘର କିଏ ନ ଚିହ୍ନେ? ଏଇ ଘରେ ବଡ଼ ଘର ପୁଅ ସେ ମଣିଷ ହୋଇଥିଲା। କିଏ ମନ୍ଦାଏ ଦେଲେ ଦିଏ, ନଇଲେ ନାଇଁ। ଏଇ ବାଟେ ବାଟେ କାଖରେ ବସ୍ତାନି ଗେଞ୍ଜିଦେଇ ମୁହଁକୁ ତଳକୁ ପୋତିଦେଇ ସେ ଇସ୍କୁଲକୁ ପଢ଼ିବାକୁ ଯାଏ। ଛିଣ୍ଡା ମଇଳା ଲୁଗା, ଶୁଖିଲା ମୁହଁ, କିଏ କହିବ ଜମିଦାର ଘର ପୁଅ ବୋଲି? ପହଲା ମା ନାଁ ଥିଲା ସେତେବେଳେ ନେପୁରୀ। ଗାଁ ଶେଷରେ ଦଣ୍ଡା ଲାଗୁଆଣି ଖଣ୍ଡିଏ ଛୋଟିଆ କୁଡ଼ିଆ। କନିଅର ବଣ ଭିତରେ ଲାଉ କଖାରୁ ଜାଲ ତଳେ କେଉଁଠି ଲୁଚିଥାଏ। ସେତେବେଳେ ବା ଥିଲା, ବୋଉ ଥିଲା। ବା'କୁ ସବୁଦିନେ ବାତ, ଘରୁ ଉଠିପାରେ ନାଇଁ। ବୋଉ କାମଦାମ କରି ଘର ଚଳାଏ। ନେପୁରୀ ଗାଈ ଜଗେ, ଗୋବର ଗୋଟାଏ। କଅଁଳା ବାଛୁରୀ ପରି ଡିଆଁ ମାରୁଥାଏ ଘର ଆଗରେ। କିହୋ ବାବୁ, ଆଜି ଅବଧାନ ବେତ ଦେଇଛି କି? କିହୋ ବାବୁ, ଆଜି କି କି ପାଠ ପଢ଼ିଲ? ନେପୁରୀ ଉପରେ ପଡ଼ି ଖଳବ ଭିଆଏ। ମା ଆଖି ଦେଖାଏ। ସେ କେବେ ଛଳ କରନ୍ତି ନାହିଁ। କେମିତି କେମିତି ହୋଇ ଏଇ ଗାଁ ଶେଷର ଘର ଖଣ୍ଡକ ସାଙ୍ଗରେ ତାଙ୍କର ଭଲ ପଡ଼ୁଥାଏ। ଏଇଠି ଏ ବାଟେ ଏଡ଼େ ବଡ଼ ଗାଁଟା ଛାଡ଼ିଯିବାକୁ ପଡ଼େ। ପୁଣି ଏଇଠି ଗାଁରେ ପଶିବାକୁ ପଡ଼େ। ସେ ଏଠି ବସନ୍ତି। ହଲିଲା ପାଣିରେ ଯେ ହାତ ଦିଅନ୍ତି ନାହିଁ। ସେ ଏଠି ପିଜୁଳି ଗଛରେ ଚଢ଼ି ପିଜୁଳି ପାରନ୍ତି। ଯାହାଙ୍କ ମୁହଁରୁ କଳାପାଣି ବୋହି ପଡ଼ୁଥାଏ ପଦାରେ, ସବୁବେଳେ ମୁହଁ ତଳକୁ, ସେ ଏଠି ଭାରି ପାଟି କରି ହସନ୍ତି। ନେପୁରୀ ଡାକେ, ଆସିଲ ବାବୁ, ମୁଁ ଦଉଡ଼ୁଛି ଛୁଇଁବ। ଯଦି ଛୁଇଁବ, ଏତେ କନିଅର ଫୁଲ ରଖିଛି, ଦେବି, ମହୁ ଖାଇବ। ତାଙ୍କ ଆସିବା କମି ଯାଇଥିଲା। ଏ ଘରେ ବା ଶରଧା କରେ, ବୋଉ ଶରଧା କରେ। ବା ବିଚାରା ଯାବତ ପ୍ରକାର ଗନ୍ଧ ତେଲଗୁଡ଼ାଏ ଗଣ୍ଠିଯାକ ବୋଳି ହୋଇ ପିଣ୍ଡା ଉପରେ ଗୋଡ଼ ଲମ୍ବେଇ ବସିଥାଏ। ଫୁଲା ପେଟ ଉପରେ ଜଳଜଳ ଶିରଗୁଡ଼ାକ। ବାବୁଙ୍କୁ ଦେଖିଲେ କେଡ଼େ ଆନନ୍ଦରେ ତା'ର ଆଖି ଯୋଡ଼ିକ ଚେଇଁ ଉଠେ। କୁହାଟ ମାରି ଡାକ ପକାଏ, ଛୁଆବାବୁ, ଆସିଲ କି? ଆଲୋ ନେପୁରୀ, ସେ ପିଜୁଳି ଗୁଞ୍ଜାକ ଆଣ। ବସ ଛୁଆବାବୁ, କେନ୍ଦୁଝର ହାତୀ ଖେଦା କଥା ଆଜି କହିବି, ଶୁଣିବ। ସେ ଯୋଉ ସାହସ ଜାଣିଛଟି, ସେଦିନ କହୁଥିଲି। ବା ଥିଲା କେନ୍ଦୁଝର ବଣରେ ଚାକିରି କରିଥିଲା। ସେ କେବେ ନେପୁରୀର ମନେ ନାହିଁ। ତା'ର ଗପ ପେଡ଼ିରେ ଦଶ କୋଡ଼ିଏଟା ବାଘ ଭାଲୁ ହାତୀ କଥା। ଛୁଆବାବୁଙ୍କୁ ଯେତେଥର ଦେଖେ ତା'ର ଗଣ୍ଠି ବଥା ପାସୋରିଯାଏ, ଗପ ଉଛୁଳି ପଡ଼େ। ବୋଉ କଅଁଳେଇ କହେ, ଆହାରେ ବାପ, କି ଘର ପୁଅ କି ଅବସ୍ଥା ଭୋଗୁଛି, ମା ନାହିଁ ବୋଲି ସିନା। ତାର ଆସିଛି, ସେ ଭାରି ବେମାର। ପହଲା ମା ଫଁ କରି ନିଃଶ୍ୱାସଟାଏ ପକାଇ ଦେଇ ବାହୁଙ୍ଗା ମେଞ୍ଜାକ ଗୋଟେଇ ଧରି ଘରକୁ ଚାଲିଲା। ପିଲାଦିନୁ ଏଯାକେ ଗୋଟି ଗୋଟି କରି କେତେ କଥା ଆଖି ଆଗେ ଆଗେ ଭାସି ଯାଉଥାଏ। ଆଖିରୁ ଦରଦର ଧାର ଛୁଟିଥାଏ। କିଏ କାହାର ଏ ଦୁନିଆରେ? କାହିଁକି ଆଖିରୁ ଲୁହ ବୁହେ? କାହିଁ ବଡ଼ଲୋକ ସୀତାନାଥବାବୁ, କେଡ଼େ ବଡ଼ ମଣିଷ, ଦେଶର କେଡ଼େ ବଡ଼ ମୁରବୀ। ଧନରେ ମାନରେ ଯଶରେ ଆଉ କାହିଁ ସେ? ରାଣ୍ଡି ଖଣ୍ଡି ଧେଡ଼କି ପହଲା ମା।
ଲୋକେ କହନ୍ତି, ସୀତାନାଥ ବାବୁଙ୍କ କୋଠା ପରି କୋଠା ନାହିଁ ସହରଯାକରେ। ସେଠି ବିଜୁଳିବତୀ, ସେଠି ଜାତି ଜାତିକା ଦରବ, ଜାତି ଜାତି ଜନ୍ତୁ ଜୁନ୍ତା ପୋଷା ହୋଇଛନ୍ତି। ସେଠି ମଟରଗାଡ଼ି ରାସ୍ତା ବନ୍ଦ କରି ଠିଆ ହୋଇ ରହନ୍ତି। ଆଉ ଦେଶଯାକର ଯେତେ ବଡ଼ ବଡ଼ ମଣିଷ, ତାଙ୍କ ସ୍ତ୍ରୀ ସଭା ସମିତିରେ ବକ୍ତୃତା ଦିଅନ୍ତି। ତାଙ୍କ ଝିଅମାନେ ବଡ଼ ବଡ଼ ଆଖେଡ଼ାରେ ଗାଆନ୍ତି, ନାଚନ୍ତି। ତାଙ୍କ ପୁଅମାନେ ବିଲାତରୁ ପାଠ ପଢ଼ି ଆସି ରେଙ୍ଗାମରେ ହାବୁଡ଼ାରେ ହାକିମତି କରନ୍ତି। ସବୁଥିରେ ସୀତାନାଥ, ସାହିତ୍ୟରେ, ରାଜନୀତିରେ, ଧନରେ, ମାନରେ। ନାଁ ଧରିଦେଲେ ଶତ୍ରୁ ଶଙ୍କିଯିବ। ଏଇ ସୀତାନାଥ ଦିନେ ଛୁଆବାବୁ ହୋଇଥିଲେ, ଯେତେବେଳେ ପହଲା ମା ଥିଲା ନେପୁରୀ। ପହଲା ମା ଆଖିରୁ ଲୁହଧାର ଅଟକୁ ନ ଥାଏ। ହଁ, ତାଙ୍କର ଏଇ ଇସ୍କୁଲରେ ପଢ଼ା ସରିଲା। ସେ କେମିତି କ'ଣ ବୃତ୍ତି ପାଇ କୁଆଡ଼ୁ କେମିତି କ'ଣ ହୋଇ ସହରକୁ ଗଲେ। ନିଦାଘ ଖରାଦିନେ ସେ ଆସନ୍ତି, ବହି ଖଣ୍ଡେ ଧରି ତୋଟାଏ ତୋଟାଏ ବୁଲୁଥାନ୍ତି। ଯେତେବେଳେ ଆସିଲେ ଛାଁକୁ ଛାଁ ପାଦ ପଡ଼ିଯାଏ ନେପୁରୀ ଘରକୁ। ଗେଲରେ ଗେଲରେ କେମିତି ଛଳେଇ ଛଳେଇ କହନ୍ତି, ନେପୁରୀ, ତୁ କେଡ଼େ ଘାଏଁ ବଢ଼ି ଯାଉଚୁ। ନେପୁରୀ ବୋଉ ଢିଙ୍କି ଲାଞ୍ଜରେ କୁଦି କୁଦିକା କହେ, କହନା ବାବୁ, ମାଇକିନିଆ ଝୁଅ ବଢ଼ି ଅସୁରୁଣୀ। କେଉଁଠି ତା କପାଳରେ ନେଖାଥିବ, କେଉଁଠି ସେ ଥୋଇବି? ନେପୁରୀ ଲମ୍ବା ଲମ୍ବା ହାତ ଗୋଡ଼, ଛଡ଼ ଛଡ଼ ଫୁରୁଫୁରି ମୁଣ୍ଡ, ନକନକିଆ ଧିଅ, ଖାଲି ତା ରଙ୍ଗଟା ଆଉ ନିହାତି ଅଦ୍ଭୁତ ବଡ଼ ବଡ଼ ଆଖି ଦି'ଟା। ସେଥର ସେ ଆଇଲେ କେତେ ବରଷ ପରେ। କେଡ଼େଟାଏ ହେଇଯାଇଥିଲା ସେ। ଗଜୁରା ଗଜୁରା ନିଶ। ଚାରିଆଡ଼ୁ ଅବସ୍ଥା ଟିକିଏ ଅଳ୍ପକେ ଭଲ ଥାଏ। ସବୁଦିନ ପରି ହଟା କରି ଚହଳ ପକେଇଲେ, ନେପୁରୀ, ହେ ନେପୁରୀ! ନେପୁରୀ ମୁଣ୍ଡରେ ଲୁଗା ଦେଇ କବାଟ କଣରେ ଠିଆ ହୋଇଥାଏ। ଟିକିଏ ବାହାରି ପଡ଼େ, ଅନେଇ ଦିଏ ଟିକିଏ, ଭିତରକୁ ପଶିଯାଏ। କଥା କହେ ନାହିଁ। ବୋଉ ଡାକିଲା, ମଲା ମୋର, କାହାକୁ ନୁଚୁଛୁ ମ? ଛୁଆବାବୁ ପରା। ନେପୁରୀ କହିଲା, ଓହୋ, ଏଇଆଙ୍କୁ ନୁଚିବି? ମୋ ଗରଜି ପଡ଼ିଛି। ଥଙ୍କେଇ ଥଙ୍କେଇ ହୋଇ ମୁହଁକୁ ତଳକୁ ପୋତି କହିଲା, କେମିତି ଏତେବେଳେ ମନେ ପଡ଼ିଲା ମ? ହଉ, ଏଥର ବଡ଼ ହେଲ, କାହିଁକି ପଚାରିବ ଆଉ? ଧେତ୍, କ'ଣ ଗୁଡ଼ାଏ କହିଦେଇଗଲା। ଏଇଆ କ'ଣ ସେ କହିବ ବୋଲି ମନେ କରିଥିଲା। ଆଁ କରି ସେ ଅନେଇ ଦେଖୁଥାନ୍ତି। ଢକ ଢକ ନେପୁରୀ ଆଉ ଢକଢକି ନାହିଁ। ଗୋଲ ଗାଲ ହେଲାଣି ସରୁ ସରୁ ଗଛ ଡାଳପତ୍ର ଫୁଲରେ ବିମାନ ପରି। ସେଦିନ ବେଶୀ ଗପସପ ହୋଇପାରିଲା ନାହିଁ। ତା'ପରେ ସେ ପୁଣି ଆଇଲେ, ପୁଣି ସେ ଆଇଲେ। ନିତି ଦି'ପହରେ ଆସନ୍ତି, ଯାଆନ୍ତି ସଞ୍ଜକୁ। ଧୀରେ ଧୀରେ ପୂର୍ବର ବନ୍ଧୁତା ଜମି ଯାଇଥିଲା। ନେପୁରୀ ଆଉ ସେ ଖାଲି ହସ ଗପ। କେତେ ଦୁଃଖ ସୁଖ ହେବାର ଥାଏ କନିଅର ବାଡ଼କରେ, ପିଜୁଳି ଗଛତଳେ, ବାରି ପଛଆଡ଼େ, ଘର ଭିତରେ। ଏ ତା କଥାକୁ ସେ ଆ କଥାକୁ ଖାଲି ଗିଳି ପକାନ୍ତି। କେହି କାହାରି କଥାର ଅର୍ଥ ବୁଝେ ନାହିଁ। ଖାଲି ପାଖକୁ ପାଖ ଠିଆ ହେବା, ଜଣେ କହିବ ଆର ଜଣକ ଟାଳିଯିବା ଆଉ ହସିବା। ବୋଉ ସେଦିନ କହିଲା, ଛୁଆବାବୁ, ତମେ କେତେ କର, ଆମେ କେତେ କର। ନେପୁରୀ ଘରେ ରହିଲାଣି। ତମେ ବି ଠାକୁରେ କରିଥିଲେ ଆର ଦୋଳି ଫଗୁଣକୁ ହାତକୁ ଦିହାତ ହେବ। ତମେ କେଡ଼େ ଭଲ ପିଲା। ନେପୁରୀକୁ ପିଲାଦିନୁ ସତେ ତା ମା ପେଟର ଭାଇ ପରି କେଡ଼େ ସ୍ନେହ ଆଦର କରିଛ। ଟିକିଏ ରହି ଥମଥମ ହୋଇ କହିଲା, ଏଁ ହିଂସଳିଆ ଗାଁରେ ମୋ ଶିରୀ ତ କେହି ଦେଖିପାରନ୍ତି ନାହିଁ। ସଜଫୁଲରେ ପୋକ ପକେଇବେ ଏମାନେ। ସାନିଆ ମା ଆଉ ମାଧେଇ ଜେଠୀ ଚାରିଆଡ଼େ ହାଟ ବସଉଛନ୍ତି। ବାରଝିଆ ଛିଛକର ପଡ଼ିବ। କାନ୍ଦି ପକାଇଲା। ସେ ଘଡ଼ିଏ ଥକ୍କା ହୋଇ ରହି କହିଲେ, ବୁଝିଲ ମାଉସୀ, ଏ ଗାଁରେ ମୋ ଜନ୍ମ ସିନା, ଏ ଗାଁର ମୁଁ ନୁହେଁ। ମୋର ଏଠି କିଏ ଅଛି? କ'ଣ ୟାଙ୍କର ଧାରେ ମୁଁ? କ'ଣ କିଏ ମୋତେ କରିଧରି ପକଉଛି ଯେ ମୁଁ କାହାକୁ ଡରିବି? ଆଉ ତେମେ ବି ତ ହକ୍ ଦେହ ମେହେନତ କରୁଚ, ଚଳୁଚ। କିଏ ତମକୁ କିଛି ଅଜାଡ଼ି ଦଉଛି ଯେ ନଗଦ ବୋଲି ଏତେ ଡର? ମନେ ରଖିଥା ମାଉସୀ, ଯେ ଖାଇବାକୁ ଦବ ସେଇଆକୁ ମାନିବ, ଆଉ କାହାକୁ ନୁହେଁ। ଲୋକେ କହିବେ କ'ଣ, କରିବେ କ'ଣ, ଭଲା କ'ଣ ଅଛି ଯେ ଲୋକେ କହିବେ? ହାତୀ ଚାଲେ ବଜାର, କୁକୁର ଭୁକେ ହଜାର। ବୁଝିଲ ମାଉସୀ? ମୋ ଇଚ୍ଛା ଯାହା ତା ମୁଁ କରିବି। ସବୁଦିନେ ଏମିତି ନ ଥିବି ତ ମୁଁ। ନେପୁରୀ ଶୁଣି ନ ଶୁଣିଲା ପରି ପଦାକୁ ପଳାଇଲା। ମନେଅଛି, ରଙ୍ଗଣୀ ଫୁଟୁଥାଏ। ମୋ ଇଚ୍ଛା ଯାହା ତାହା ମୁଁ କରିବି। କ'ଣ ଅଧିକା ମାନେ ଅଛି କି ଏଥିରେ? ନାହିଁ କି? ଦେହ ଶୀତେଇ ଉଠୁଥାଏ। ବାଁ ହାତର ବିଶି ଆଙ୍ଗୁଠି ଚୁଚୁମି ଚୁଚୁମି ନେପୁରୀ ଠିଆ ହୋଇଥାଏ ଆକାଶକୁ ଚାହିଁ। କେଡ଼େ ନାଲି, କି ସୁନ୍ଦର! ନେପୁରୀ, ମୁଁ ଯାଉଛି। ନେପୁରୀ ଶୁଣିପାରିଲା ନାହିଁ। ପୁଣି ଦୂରରୁ କୁହାଟ, ନୁପୁରୀଲୋ! ଅନେଇଲା, ଆଲୁଅ ସରିଆସୁଛି। ସେ ଯାଉଛନ୍ତି ବାହାରି ଦୂରରେ।
ସେ କହିଥିଲେ ବୋଉକୁ, ଡରିବ ନାହିଁ, ନେପୁରୀ ଡରି ନାହିଁ। ଯେଉଁଦିନ ସେ ଗଲେ ଭାରି ଏଠୁ କହିଲେ, ନପୁରୀ, ମୁଁ କହିଥିଲି ଆଜି ଯିବି, କ'ଣ ଦବୁ? ଦି'ପହରେ କନିଅର ଫୁଲଗୁଡ଼ାଏ ଗୁନ୍ଥି ନେପୁରୀ ମାଳା କରିଥିଲା। ବେକରେ ପକେଇଦେଇ କହିଲା, ଆଜି ଏଇଆ ଦେବି। ଫେଣ ଆସିବ ନାଇଁକି? ଏମିତି ଯିବ ନା? ସେ ନେପୁରୀର ହାତ ଯୋଡ଼ିକ ଧରି ପକେଇ ମୁହଁକୁ ଘଡ଼ିଏ କାଳ ଅନେଇ ରହି କହିଲେ, ନୁପୁରୀ, ଏଇଆ ଦେଲୁ, ଭଲ କଲୁ। ହଉ। କାହିଁକି ଆଖି ଛଳଛଳେଇ ଆସୁଥିଲା ତାଙ୍କର। ସେ କ'ଣ ଜାଣିଥିଲେ ଆଉ ଫେରିବେ ନାହିଁ ବୋଲି? ସାନ ହଉଟିଏ କହି ସେ ଚାଲିଗଲେ। ତା'ପରେ ନେପୁରୀ କାନ୍ଦିଥିଲା ଯେମିତି ସେ କେବେ କାନ୍ଦି ନାହିଁ। କେତେବେଳେ ବୋଉ ଆସି କହିଲା, କିଲୋ! ଏ ରାତି ଘଡ଼ିଏ ହେଲାଣି, ଡିବି ନଗେଇ ନହୁଁ ତୁ ତ? ଆସିବେ ଆସିବେ ବୋଲି କେତେ କାଳ ଗଲା ଭାବି ଭାବି। ଥରେ ବୋଉ କହିଲା, ଆଲୋ ଅଭାଗୀ, ତୋ କପାଳକୁ ବାପ ତ ବାତୁଆ, ମୁଁ ତ ମୂଲିଆ, କିଏ ତୋ କଥା ବୁଝିବ? ଭାଇଟିଏ ଥାଆନ୍ତା କି? ମଇଳା କାନିରେ ଆଖି ରଗଡ଼ି ରଗଡ଼ି କହିଲା, କେତେ ତ ଜନମ କରିଥିଲି, କୁଆଡ଼େ ସବୁ ଗଲେ? ଆଉ କୋଉଠୁ ପାଇବି? ଥିଲେ ମତେ ପୋଷନ୍ତେଣି? ନେପୁରୀ କହିଲା, ବୋଉ, ମୋର କ'ଣ ଭାଇ ନାଇଁ? ଖାଲି ମା ପେଟରୁ ଜନମ ହେଲେ ଭାଇ ହୁଅନ୍ତି, ନଇଲେ ନାଇଁ। ବୋଉ ସତ କହିଲୁ? ଛୁଆବାବୁ କ'ଣ ମୋର ଭାଇ ପରି ନୁହେଁ? ନେପୁରୀ ଆହୁରି କେତେ କ'ଣ କହିଥାନ୍ତା। ବୋଉ ନିଆଁବାଣ ହୋଇ ଜଳିଉଠି କହିଲା, ଲାଜ ନାହିଁ ଲୋ ଅଲାଜୁକୀ, ତୁଚ୍ଛାକୁ ଏତେ, ଏ ମୁଦି ନାହିଁ ଗୋଡ଼ କଚାଡ଼ୁ ଯେତେ। ଛୁଆବାବୁ ୟାଙ୍କ ଭାଇ? ବାର ଦହଗଞ୍ଜ ହେଇ ମୁଁ ମରୁଛି। ତିନି ଓଳିରେ ଚୁଲି ଜଳୁନାହିଁ। ଚାଳିଖଣ୍ଡ ଛୁଆଣି ହବ କେମିତି ଏ ବର୍ଷ ମୋର ସେଇ ଭାବନା। ଇଏ କୋଉ ଛୁଆବାବୁ କାହାର ଲୋ? ବଡ଼ଘର ପୁଅ। ପକ୍ଷୀ ଲାଗିଲେ ସେ ତାଙ୍କର ଉଡ଼ିଯିବେ। ସେଇଟା ନା କାହିଁକି କହୁ ମୋ ଆଗରେ ଲୋ? ସେଇଟା କ'ଣ ତୋ ଘର ଭର୍ତ୍ତି କରିଥାନ୍ତା? ହଁ, ଗାଁରେ ଥାଇ ମାଉସୀ ପିଇସୀ ହେଇ ଡକାଡକି, ତା ବୋଲି ବାବୁଘର ପୁଅ ତୋ ଭାଇ ହବ କୁଆଡ଼ୁ ଲୋ? କେବେ ତୋ ବୁଦ୍ଧି ହବ? କେମିତି ପରଘର କରିବୁଟି ତୁ? ଆଲୋ, ସେ ବଡ଼ଲୋକ ଭିନେ, ଆମେ ଗରିବ ଲୋକ ନିଆରା। ଭାଇ ଭାଇ ବୋଲି କହି ପଛରେ ଗୋଡ଼େଇଲେ ଖଟେଇବେ, କାମ ଦେବେ। ସେଇଠୁ ଉଠେଇ କଚି ଦେବେ ଯେ ଖାଲି ଭଗାରି ହସୁଥିବୁ। ଆହା, ମୋ ପୁଅମାନେ ଥାଆନ୍ତେ କି! କାହିଁରୁ କ'ଣ ପେରି ଘର କରୁଥାନ୍ତେ। ମୋ କରମ ଏମିତି ଛୋଟ ହୋଇଥାନ୍ତା କାହିଁକି? ଦଇବରେ! ବୋଉ ତା କାନ୍ଦଣାରେ ମନ ଦେଲା। ନେପୁରୀ ଚୁପ୍ ହେଲା। ତା'ପରେ ଶୁଣାଗଲା ସେ ସିଆଡ଼ୁ ସିଆଡ଼ୁ କୁଆଡ଼େ ବିଲାତ ଗଲେ। ୟା ଭିତରେ ନେପୁରୀ ବିଭା ହୋଇଗଲା। ଅତି ଗରିବ ଘର। ସେଠି ପହଲାଟି ଜନମ ହେଲା। ପୁଣି ପହଲା ଆଉ ତା ବାପ ଦିହେଁ ଗଲେ ବାଡ଼ିରେ। ଏଣେ ବା ମରିଥାଏ, ବୋଉ ଥାଏ ଏକୁଟିଆ। ନେପୁରୀ ପୁଣି ଫେରିଆସିଲା। ଶୁଣିଲା, ବିଲାତରୁ ଆସି ସେ କେଉଁଠି ବଡ଼ ମଣିଷଟିଏ ହୋଇଛନ୍ତି। ଟଙ୍କା ରୋଜଗାର କରୁଛନ୍ତି ଅନର୍ଜାପ। ଏଇ ବଡ଼ଘରେ ଯେଉଁମାନେ ତାଙ୍କୁ ପଚାରୁ ନ ଥିଲେ, ଏବେ ଯାହା ତୁଣ୍ଡରେ ଶୁଣିବ ଖାଲି ଆମ ସୀତୁ, ଆମ ସୀତୁ, ଆମ ଭାଇ, ଆମ ଦାଦି, ଆମ ବନ୍ଧୁ। ହଁ, ନ ହେବେ କାହିଁକି? ଆବେ ପରଶୁଆ, ଯାବେ ପରଶୁଆ, ବାବୁ ପରଶୁରାମ। ସେ ବଡ଼ଲୋକ ଘରେ ବାହା ହେଲେ। କୁଆଡ଼େ ମଟର ଯୌତୁକ ଆଣିଲେ। ପାଠପଢ଼ା ବୋହୂ। ତାଙ୍କର କୋଠା ତୋଳା ହେଲା। ତାଙ୍କର ଜମି ଜମିଦାରୀ କିଣା ହେଲା। ଘରକୁ ଟଙ୍କା ଆସେ, ଜିନିଷ ଆସେ। ଘରେ କରଜ ଶୁଝା ହେଲା। ତାଙ୍କର ପୁଅ ଝିଅ ଜନମ ହେଲେ। ଆହୁରି କାହିଁରୁ କ'ଣ ବଡ଼ତି ହେଲା।